ଜଗନ୍ନାଥ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି, ମାଟି ପ୍ରିପାରେସନ୍ ପାଖରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ମୋର ପ୍ରତ୍ୟେକଟା ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ମୋର ପ୍ରତ୍ୟେକ ଦିନର କାମ ମୁଁ ଆପଣମାନଙ୍କୁ ସେୟାର କରିବି। ଯଦି ଆପଣମାନେ ମୋ ସହ ଚାଷ କରିବା ପାଇଁ ଚାହୁଁଛନ୍ତି, ଏଇ ବର୍ଷା ଦିନ ପାଇଁ ଯଦି ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେହି ଲଗାଇବା ପାଇଁ ଚାହୁଁଛନ୍ତି ବର୍ଷା ଦିନ ପାଇଁ, ତେବେ ମୋ ସହ ଆପଣମାନେ ଆରାମରେ କରିପାରିବେ। ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ମୋତେ ସେୟାର କରିବାର ଅଛି, ଆପଣମାନଙ୍କୁ ଜଣାଇବାର ଅଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଟି ପ୍ରିପାରେସନ୍ ଦେଖେଇବି, ଯେଉଁଟାକି ପ୍ରଥମରୁ କହିଥିଲି ଆପଣମାନଙ୍କୁ। ଏଠି ମୋର ଥରେ ଦୁଇଥର ହଳ ସରିଲାଣି, ପଥର ଯାହା ଥିଲା ବଡ଼ ବଡ଼ ପଥର ବାଛି ଦିଆହେଇଛି, ଆଉ କିଛି ନାହିଁ। ଆଉ ମାଟି କେମିତି ହେଇଛି, ତାପରେ ଆସିଥିଲା ଖତ, ଖତ କେମିତି କେମିତି ଖତ ଦେଇଛି, କି ଖତ ଦେଇଛି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଜଣାଇବାରେ ସକ୍ଷମ ହେବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ମୁଁ ଆରମ୍ଭ କରିବି ଏଇଠୁ। ମୋର ଏଠି ବେଡ଼୍ କେମିତି ମୁଁ ଟାଣିଛି, କେତେ ଦୂରିଆ ରଖିଛି, ଗୋଟେ ଗଛରୁ ଆଉ ଗୋଟେ ଗଛକୁ କେତେ ଦୂର ରଖିଛି, ପୁରା ଏଇଠି ହିଁ ଜଣେଇବି। ବାସ୍, ବେଶୀ ନୁହେଁ, ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ କରିବା ପାଇଁ ଚାହାନ୍ତି, ନିହାତି ଭାବରେ ଆପଣଙ୍କୁ ଏ ଭିଡ଼ିଓ ହେଲ୍ପ କରିବ। ତେବେ ଚାଲନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଚାଷ କରିବା ପାଇଁ, ତେବେ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ତେବେ ଆରମ୍ଭ କରିବି ଏଇଠୁ। ତ ମୋର ପ୍ରଥମ ମୁଁ ଯେତିକି ହଳ କରିଥିଲି, ମୋର ଫାଷ୍ଟ ବେଡ଼୍ ତିଆରି କରିବା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ମୁଁ 15 ଫୁଟ, 20 ଫୁଟ ଏତିକି ଡିଷ୍ଟାନ୍ସରେ ଗୋଟେ ଗୋଟେ ବେଡ଼୍ ତିଆରି କରିଛି। ଆଉ କାରଣଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତେବେ ମୁଁ ଆପଣମାନଙ୍କୁ ଏଇ ଯେଉଁ ବେଡ଼୍ ପକାଇବା କଥା କହୁଛି, ମୋର ଏଠି 4ଟାରୁ 5ଟା ବେଡ଼୍ ପଡ଼ିଛି, ଆର ପାଖଟା ଫାଙ୍କା ଅଛି, ଏପର୍ଯ୍ୟନ୍ତ ହେଇନି। ତ ବେଡ଼୍ ପକାଇବାର ପ୍ରଥମ କାରଣ ମୁଁ କହିଦେଉଛି ଯେ ଯଦି ଆପଣମାନେ ଅଧିକ ପାଣି ଦେଇ ଦେଉଛନ୍ତି ବା ବର୍ଷା, ଏଇ ଯେଉଁ ଅଦିନିଆ ବର୍ଷା ହେଉଛି, ଯଦି ଅଧିକା ପାଣି ରହିଯାଉଛି, ତେବେ ଆପଣମାନେ ଏଇ ନାଳି ଦ୍ୱାରା ହିଁ ବାହାର କରିପାରିବେ, ଯେଉଁଟାକି ତାର ସୁବିଧା ବି ହେବ ଏଇଟା। ତାପରେ ଯେଉଁ ନାଳିକୁ ନାଳି ଯେଉଁ କରାହେଇଛି, ଏଇଟା ଆଉ ଘରେ ଯେମିତି କରିଥିଲି କୁଦାଳି ଉଠେଇକି କରିନି, ସେ ଟ୍ରାକ୍ଟର ନାଳିରେ ହିଁ କରାହେଇଛି। ଖାଲି ଗୋଟେ ଗଛ ଛାଡ଼ି, ଗୋଟେ ଲାଇନ୍ ଛାଡ଼ିକି ଆଉ ଗୋଟେ ଲାଇନ୍ରେ ଖତ ପକାହେଇଛି। ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ତ ଏଇଠି ଯେଉଁ ନାଳିରେ ଏଇଠି ଗଛ ଲାଗିବା ପରେ ଯଦି ଅଧିକା ପାଣି ହୁଏ, ତେବେ ଏଇଠୁ ମୁଁ ଏଇଠୁ କାଢ଼ିକି ପୁରା ତଳ ପର୍ଯ୍ୟନ୍ତ ଯାଇପାରିବ, ଯେଉଁଟାକି ଗଛ ଭିତରେ ଅଧିକା ପାଣି ରହିବନି। ତ ଏଇ ବେଡ଼୍ ପକା ମୋର କିଏଟା ବା 15 ଫୁଟ ପାଖାପାଖି ଅଛି, କିଏଟା 20 ଫୁଟ ଅଛି, ଗୋଟେ ସମାନ ନାହିଁ। ଆପଣମାନେ ଜାଗା ଦେଖିକି କରିପାରିବେ। ଆମର ଏଠି ଏଇ ଯେଉଁ ନାଳି କରିଛି ଖତ ଦେବା ପାଇଁ, ଏ ଖତରୁ ସେ ଖତ ଘରେ ଯେମିତି ଥିଲା 2.5ରୁ 3 ଫୁଟ ପାଖାପାଖି, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ପଡ଼ିଛି, ଆଉ ସିଧା ଆସିକି ଏ ପାଖରେ ଆଉ ଗୋଟେ ପଡ଼ିଛି। ମାନେ ଏତିକି ଦୂରେ 2.5 ଫୁଟ ପାଖାପାଖି ମୁଁ ଛାଡ଼ିଛି ଏଇଠି। ଆଉ କୋଦାଳିରେ ଉଠେଇ ନ ପାରିବାର କାରଣ ହେଉଛି ବହୁତ ଲେଟ୍ ହେଇଯିବ, କାହିଁକିନା ଏମିତିରେ ମୋର ଲେଟ୍ ହେଇସାରିଛି। ତ ମୁଁ ସେଇଥିପାଇଁ ଆଉ ଡେରି ନ ହବ ବୋଲିକି ଟ୍ରାକ୍ଟରରେ ଯେଉଁ ଏଇଠି ତାର ହଳ କରିଛି, ଏଇଠି ମଝିରେ ଗୋଟେ ଛାଡ଼ିକି ମୁଁ ଆର ପାଖରେ ଆଉ ଗୋଟେ ପକେଇଛି। ଏଇଠି ଦେଖିପାରୁଥିବେ, ଏଇଟା ଏଇଠି ଖତ ପଡ଼ିଛି, ଏଇଟା ଫାଙ୍କା ଅଛି, ଫେର ଏଠି ଆଉ ଗୋଟେ ଆସିକି ଖତ ପଡ଼ିଛି। ତେବେ ମଝି ଲାଇନ୍ଟା ମୋର ଏଇଟା ପୁରା ଫାଙ୍କା ଅଛି। ଆଉ ସବୁଗୁଡ଼ା ଏମିତି ହିଁ ହେଇଛି, ଗୋଟେ ଛାଡ଼ିକି ଗୋଟେ ପଡ଼ିଛି, ଗୋଟେ ଛାଡ଼ି ଗୋଟେ ପଡ଼ିଛି। ତ ଏ ମୁଣ୍ଡ ଆର ମୁଣ୍ଡ ଗୋଟେ ଦିଆ ସରିଯାଇଛି, ଆର ପାଖଟା ବି ସରିଛି। ମୁଁ ଆପଣଙ୍କ ପାଖରେ ଦେଖେଇବା ପାଇଁ ଚାହୁଁଛି। ଏମିତି ଏଇଟା ବି ସେମିତି। ତେବେ ମୋର ପୁରା ଜାଗାଟା ଗୋଟେ ପାଖରେ ହେଉଛି ବୋଲି ମୁଁ ମୋର ଜାଗା ଅନୁସାରେ ଯେମିତି ସହଜ ଲାଗିଛି, 15 ଫୁଟ ହଉ, 10 ଫୁଟ ହଉ, 20 ଫୁଟ ହଉ, ଏମିତି ଛାଡ଼ି ଛାଡ଼ିକି ମୁଁ ଗୋଟେ ଗୋଟେ ବେଡ଼୍ କରିଛି। ବେଡ଼୍ କରିବାର ପ୍ରଥମ କାରଣ ହେଉଛି ମୋର ଯେ ଯଦି ବି କୌଣସି ରୋଗ ଲାଗିଲା, ତେବେ ସେ ଗୋଟେ ବେଡ଼୍ରେ ସରିଯିବ, ଏ ମୁଣ୍ଡରୁ ମାନେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଡିଆଁ ମାରିବନି, ଫାଷ୍ଟ କାରଣ। ଆଉ ନାଳି ଆପଣମାନଙ୍କୁ କହିଦେଇଥିଲି, ନାଳିରେ ଖତ ପକାଇବା, ନାଳିରେ ଗଛ ଲଗାଇବା କି ଧାଡ଼ି କରି ଯଦି ଗଛ ଲଗାଉଛନ୍ତି ଆପଣମାନେ, ତେବେ ୟାର ଗୋଟେ ସୁବିଧା ଆପଣମାନେ ପାଇସାରିଥିବେ ଯଦି କରିଛନ୍ତି। ଯଦି ନ କରିଛନ୍ତି ତେବେ କରିଦିଅନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ, ଯେକୌଣସି ଚାଷ କରନ୍ତୁ, ଯଦି ଆପଣମାନେ ସିଧାରେ କରୁଛନ୍ତି ବା ଧାଡ଼ି ବାନ୍ଧିକି କରୁଛନ୍ତି, ସୂତା ଟାଣି ହେଉ, ଦଉଡ଼ି ଟାଣି ହେଉ, ଯଦି କରୁଥିବେ, ତାର ଗୋଟେ ଲାଭ ହେଉଛି ଆପଣମାନେ ଯେତେବେଳେ ସାର ବି ଦେବେ, ସେତେବେଳେ ବି ଆପଣମାନଙ୍କୁ ଠିକ୍ ଗୋଟେ ଲାଇନ୍ରେ ଯିବା ଆସିବା ଯେଉଁ ସୁବିଧା ହୁଏ, ସେତିକିର ସୁବିଧା ହୁଏ। ପାଣି ଯଦି ଆପଣମାନେ କେତେବେଳେ ଲାଇନ୍ରେ ଇଏ ପାଣି ଯେତେବେଳେ ଗଛରେ ଦେଉଥିବେ, ସେତେବେଳେ ବି ଆପଣମାନଙ୍କୁ ଅସୁବିଧା କିଛି ହୁଏନି। ଯେତେବେଳେ ସ୍ପ୍ରେ କରିବେ, ସେତେବେଳେ ବି ଆପଣମାନଙ୍କୁ ଅସୁବିଧା କିଛି ହେବନି। କାରଣଟା ହେଉଛି ଏଇଟା।
ତ ମୋର ଏଠି ଅଳ୍ପ ଅଳ୍ପ ଯେଉଁ ମୋତେ ଏତେଟା ହେଲା ବେଳକୁ ଢେରଟା ବହୁତ ସମୟ ଲାଗିଯିବ, କାହିଁକିନା ମଜୁରୀ ବି ଏବେ କମ୍ ହେଉଛି ଆଉ ଖରା ବହୁତ ଜୋର। ଏତେ ଜୋର ଖରାରେ କେହି ଲାଗୁନାହାନ୍ତି ବୋଲେ ମାନେ ସେ ଯେଉଁ ଟ୍ରାକ୍ଟର ହଳ ଯେମିତି କରିଛି, ଗୋଟେ ଛାଡ଼ିକି ଆଉ ଗୋଟେ ବି ଠିକ୍ ମାପର ହେଉଛି ଆଉ ଜମା ପାଖାପାଖି ବି ହେଉନି। ତେବେ ମୋର ଗୋଟେ ବେଡ଼୍ରେ କେଟାରେ 6ଟା ପଡ଼ିଛି, କେଟାରେ 7ଟା, ମାନେ ଖତ ମନ୍ଦା ମୋର ସେତିକି କରିକି ପଡ଼ିଛି। କେଟାରେ 6ଟା, କେଟାରେ 7ଟା, ଆଉ ଟିକେ ଯଦି ଅଧିକ ଲମ୍ବା ହେଇଯାଉଛି ତେବେ 8ଟା, ଏମିତି କରିକି ପଡ଼ିଛି। ସବୁଗୁଡ଼ାରେ ସମାନ ପଡ଼ିନି। ତ ମୁଁ ଚାହୁଁଛି ଯଦି ଗୋଟେ ରୋଗ ଲାଗୁଛି ତେବେ ସେଇଠି ସରିଯାଉ, ଆଉ ଗୋଟେକୁ ଯେମିତି ଡିଆଁ ମାରିକି ନଯାଉ। ଆଉ ଗୋଟେ ବେଡ଼୍ କରିବା ଦ୍ୱାରା ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଗଛ ଲଗାଇବା, ଯେଉଁ ପବନ ଯିବା ଆସିବା ଭଲ କରିପାରେ। ଆପଣଙ୍କୁ ପାଣି ଦେଲାବେଳେ ଅସୁବିଧା ହୁଏନି, ଏପଟେ କଟେଇ ଯିବ ସେପଟେ କଟେଇ ନିଅ। ଏମିତି ମୁଁ ଯେଉଁ ପ୍ରଥମ କରିଥିଲି ବହୁତ ବହୁତ ହିଁ ପ୍ରୋବ୍ଲେମ୍ ହେଇଥିଲା ସେତେବେଳେ, ଯେ ମୋତେ ପାଇପ୍ ଉଠେଇ ଉଠେଇ ଦେଇତେ ହେଉଥିଲା। ତ ବିଲରେ ଯେଟା କରାହେଇଛି ସେଟା ଆଉ ଜମା ଅସୁବିଧା ହୁଏନି। ଯେତେବେଳେ ମାଟି ବି ଟେକେ ଗଛରୁ ସେତେବେଳେ ଆରାମରେ ଟେକି ହୁଏ। ଏ ଗଛ ସେ ଗଛ ବାଜେନି, କାହାରି ଚେର ବାଜେନି, କଟେନି, ଏ ଡାଳରେ ସେ ଡାଳରେ ବାଜେନି। ଆଉ ଯେତେବେଳେ ଗଛ ଡାଳ ମେଲିଥାଏ ସେତେବେଳେ ବି ତାକୁ ସୁବିଧା ହୁଏ, ମାନେ ଯେତିକିଟା ଛାଡ଼ି ରହିଥିବ ସିଏ ଆରାମରେ ସେଇ ପଟଟାକୁ ବଢ଼େଇ ପାରିବ। ତ ଆପଣମାନଙ୍କୁ ବି ସୁବିଧା ହେବ ଯିବା ଆସିବାରେ, କୌଣସି ଗଛରେ ଯଦି କିଛି ହେଲା ଦେଖିବାରେ ବି ଆପଣମାନଙ୍କୁ ସୁବିଧା ହେବ। ତେବେ ସେଠିକାର ରକମ ଏଠି ଯେମିତି ମୁଁ ଏଠି ମାପ କରିନି, କିନ୍ତୁ ଏଠି ବି 3 ଫୁଟ ପାଖାପାଖି ମୋର ଛାଡ଼ିକି ଆଉ ଗଛ ଅଛି। ତ କି ଚାରା ଆସୁଛି ସେଇଟା ତ ନିହାତି ଭାବରେ ଆପଣଙ୍କ ସହ ସେୟାର କରିବି। ତା ଆଗରୁ ଯଦି ଆପଣମାନେ ମାଟି ପ୍ରିପାରେସନ୍ କରିନାହାନ୍ତି ତେବେ ମାଟି କେମିତି ହେବା ଦରକାର ମୁଁ ଆପଣଙ୍କୁ ଥରେ ଦେଖାଇ ଦେଇଥିଲି, ତ ଆଉ ଥରେ ସେୟାର କରୁଛି ଆପଣଙ୍କ ସହ। ତେବେ ମାଟି ଏମିତି ପୁରା ଧୂଳି ରକମ ହେବା ଦରକାର, ପୁରା ଗୁଣ୍ଡ ହେଇଯିବ ଯେମିତି, କୌଣସି ଟେଳା ନଥାଉ, ବଡ଼ ଟେଳା ନଥାଉ, ଯେମିତି ଆରାମରେ ଆପଣମାନେ ଯେତେବେଳେ ଚାରା ଲଗେଇବେ ସେତେବେଳେ ଯେମିତି ଆପଣମାନଙ୍କୁ ପ୍ରୋବ୍ଲେମ୍ ନ ହୁଏ। ଆଉ ଆରାମରେ ଗୋଟେ ଚାରା ଲଗେଇଲା ପରେ ଗଛ ବି ଆରାମରେ ସିଏ ବଢ଼ିପାରିବ। ତ ଏମିତି ପୁରା ଗୁଣ୍ଡ ହେବା ଦରକାର, କାହିଁକିନା ଖତ ବି ଏ ଗୁଣ୍ଡ ମାଟିରେ ବହୁତ ଶୀଘ୍ର ମିଶିଯାଏ। ଆଉ ଏଇଟା ପୁରା ଖତ ଯଦି ଆପଣମାନେ ବ୍ୟବହାର କରୁଛନ୍ତି ତେବେ ପୁରା ଶୁଖିଲା ଖତ ବ୍ୟବହାର କରନ୍ତୁ, ଯେଉଁଟାକି ରୋଗ ହେବାର କମ୍ ସମ୍ଭାବନା ଥାଏ। ଯଦି ଆପଣମାନେ ଉଦା ଖତ ବ୍ୟବହାର କରୁଛନ୍ତି ତେବେ ରୋଗ ଲାଗିବାର ସମ୍ଭାବନା ଟିକେ ଅଧିକ ଥାଏ। ଖତ ଯେଦିନ ଆଣିକି ପକେଇଲା, ରାତିରେ ଆଣିକି ପକେଇଲା ନା, ତ ଆସିକି ଆଉ କେହି ଢାଙ୍କି ପାରିଲେନି। ତା ପରଦିନ ଆସିକି ଢାଙ୍କି ଦେଲେ। ଏଇ କିଛି ଦିନ ଯେ ଅଦିନିଆ ବର୍ଷା ଗଲା, ସେ ବର୍ଷାରେ ପୁରା ଖତ ଭିଜି ଯାଇଥିଲା। ତାପରେ ତା ପରଦିନ ସକାଳୁ ଆସିକି ଜରି ଉଠେଇ ଦେଇକି ତାକୁ ଟିକେ ଶୁଖେଇ ଦିଆହେଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଖତର ମାନେ ଖତ କେମିତି ହେଇଛି, ପୁରା ଝୁରଝୁର ହେଇଯାଇଛି, ମାନେ କେଠି ବି ବଡ଼ ଟେଳା ଗୋଟେ ନାହିଁ। ଗୁଣ୍ଡ କରିକି ଆରାମରେ ମାଟିରେ ବି ମିଶି ହେବ, ବହୁତ ଶୀଘ୍ର ମାଟିରେ ମିଶିଯିବ ଆଉ ମାଟିଟାକୁ ସେତେ ଉର୍ବର କରାଇବ। ଆଉ ଗୋଟେ କଥା ହେଲା, ମୁଁ କୁକୁଡ଼ା ଖତ ଏଥିପାଇଁ ବ୍ୟବହାର କରୁଛି ଯେ ବହୁତ ଦିନ ପର୍ଯ୍ୟନ୍ତ ୟାର ଉର୍ବରତା ମାଟିରେ ଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଜୋର ଦେଇଥାଏ। ତ ଅଳ୍ପ ଅଳ୍ପ ଦିଆ ହେବାର କାରଣ ହେଉଛି ଖାଲି ଗଛଟା ବଢ଼ିଗଲା ପରେ ଆପଣମାନେ ଅଲଗା ଯେକୌଣସି ରାସାୟନିକ ସାର ହେଉ କିମ୍ବା ଜୈବିକ ସାର ହେଉ ଆପଣମାନେ ଆଣିକି ଆଉ ଦେଇପାରିବେ। ତ ମୋର ଏଠି ଖତ ନ ମିଳିବା କାରଣରୁ ମୁଁ ଖାଲି ଗୋଟେ ଟ୍ରିପ୍ ଆଣିକି ପକାଇଥିଲି। ତ ମୋତେ ସେଇଟାରେ ଏବେ ଏତିକି ଗୁଡ଼ା ଗଛ ପାଇଁ ମେକଅପ୍ କରତେ ହେବ। ତାପରେ ମୋତେ ଜଲ୍ଦି ହିଁ ଗଛ ବଢ଼ିବା ପାଇଁ ସାର ଦେଇତେ ହେବ। ତ ଆଜି ଏତେ ଜୋରରେ ଖରା ଦେଉଥିଲା କି ମୁଁ ଭାବିଲି ନାଇଁ ନାଇଁ କରିକି ତାପରେ ବି କହିଲି ଯେମିତି ଯାହା ପଳେଇ ଆସିଲେ ଦୁଇ ଜଣ ଯାକ। ତେବେ ଆପଣମାନେ ଗୋବର ଖତ ବ୍ୟବହାର କରୁଛନ୍ତି ନା କୌଣସି ଫାର୍ମରୁ ଏମିତି କୁକୁଡ଼ା ଖତ ଆଣିକି ପକାଉଛନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ତ ଖତ ପକାଇବାର ମୁଁ ଉପାୟ ଆଉ ଗୋଟେ କହିଦେଉଛି ଆପଣମାନଙ୍କୁ, ଯେମିତି ଚାରା ବଢ଼ିପାରିବ ସେମିତି ଆକାରରେ ପଡ଼େ। କେଠି ଗୋଟେ ଆଞ୍ଜୁଳା, ଗୋଟେ ଆଞ୍ଜୁଳା ହେଲେ ଯଥେଷ୍ଟ ହେବ, ଏତେ ପକାଇବା ଦରକାର ନାହିଁ। ଆଉ ସବୁବେଳେ ଚେଷ୍ଟା କରିବେ ଶୁଖିଲା ଖତ ପକାଇବା ପାଇଁ। ଉଦା ଯଦି ହେଇଯାଇଥିବ ତେବେ ଉଦା ଖତରେ ପ୍ରଥମ ତାର ଡିଫଲ୍ଟ ହେଉଛି ସିଏ ରୋଗ ବହୁତ ଶୀଘ୍ର ଲାଗେ, ତାର ଖରାପ ଗୁଣ ହେଉଛି ସେଇଟା ଯେ ଉଦା ଖତ ଆପଣମାନେ ଗୋବର ଖତ ପକାଇ ପାରନ୍ତି, ଛେଳି ମେଣ୍ଢା ଖତ ବି ପକାଇ ପାରନ୍ତି, ଠିକ୍ ଅଛି। ଛେଳି ମେଣ୍ଢା ଖତ ଯଦି ଆପଣମାନେ ବ୍ୟବହାର କରୁଛନ୍ତି ତେବେ ଆଗୁଆ ତାକୁ ଟିକେ ଗୁଣ୍ଡ କରିଦେବେ, ଗୁଣ୍ଡ କରି ସାରିଲା ପରେ ଶୁଖେଇ ଦେବେ, ତାପରେ ଯାଇକି ଆପଣମାନେ ବ୍ୟବହାର କରିପାରିବେ। ଆଉ ନହେଲେ ଏକାଥରେ ସିଏ ମାଟିରେ ମିଶେନି, ସିଏ ଯାହା ବଡ଼ ବଡ଼ ଗୁଳା ଗୁଳା ହେଇକି ଯେମିତି ଥିବ ସେମିତି ନେଇ ଗଡ଼ି ବୁଲୁଥିବ, ଏପାରରୁ ଆରପାର ହେବ, ଗଛ ନା ଗଛ ନେଇପାରିବ ନା ମାଟିରେ ମିଶିକି ଉର୍ବର ହେଇପାରିବ। ତେବେ ଗୋବର ଖତ ଯଦି ବ୍ୟବହାର କରୁଛନ୍ତି ତେବେ ବହୁତ ଭଲ କଥା, ଯଦି ନାହିଁ ତେବେ ମୁଁ ଯେମିତି ଫାର୍ମରୁ ଆଣିଛି ସେମିତି ଆପଣମାନେ ଫାର୍ମରୁ ଆଣିକି ବି ବ୍ୟବହାର କରିପାରିବେ। ତ ମୋର ବର୍ଷାରେ ବର୍ଷାରେ ଯେମିତି ଆସିକି ପହଞ୍ଚିଥିଲା ଖତ ଗୁଡ଼ା, ତାକୁ ଢାଙ୍କି ଦିଆ ହେଇଥିଲା। ଢାଙ୍କି ସାରିଲା ପରେ ଫେର ଆଉ ଥରେ ଖରା ଯେତେବେଳେ ଦେଲା ତାକୁ ଉଠେଇ ଦିଆହେଲା। ଉଠେଇ ଦେଇ ସାରିଲା ପରେ ଏବେ ପୁରା ଶୁଖିଲା ହେଇଯାଇଛି, ପୁରା ପୁରା ଭୁରଭୁର ହେଇଯାଇଛି। ତ ଏବେ ମାଟିରେ ମିଶିବା ପାଇଁ ତାକୁ ସହଜ ହେବ। ଆଉ ମାଟିରେ ମିଶିଲା ପରେ ମାଟି ବହୁତ ଉର୍ବର ହୁଏ। ଏହାର ଜୋରଟା, ଏଇ ଯେଉଁ ଉର୍ବରତାଟା ବହୁତ ଦିନ ପର୍ଯ୍ୟନ୍ତ ରୁହେ। ସେଇଥିପାଇଁ ମୁଁ କୁକୁଡ଼ା ଖତ ହିଁ ବ୍ୟବହାର କରେ। ଘରେ ବି କରିଥିଲି, ଆଉ ସେଠି ଆର ବାଡ଼ିରେ ଯେଟା ମୁଁ ଆପଣମାନଙ୍କୁ 2500 ଚାରା ଦେଖେଇଥିଲି, ସେଠି ବି ବ୍ୟବହାର କରିଥିଲି। ଆଉ ଏଠି ତ ନିହାତି ଭାବରେ ହେବ, କାହିଁକିନା ଏଇଟା ପଡ଼ିଆଟା ଏମିତିରେ ବି କିଛି ନଥିଲା, ପୁରା ପଥର ପଡ଼ିଆଟା। ତ ସେଇଥିପାଇଁ ମୁଁ ଏଠି କୁକୁଡ଼ା ଖତର ହିଁ ବ୍ୟବହାର କରୁଛନ୍ତି। ଆପଣମାନେ କିଏ ଖତ ବ୍ୟବହାର କରୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ସବୁବେଳେ ଚେଷ୍ଟା କରିବେ ଶୁଖିଲା ଖତ ବ୍ୟବହାର କରିବା ପାଇଁ, ଜମା ବି ଉଦା ଖତ ବ୍ୟବହାର କରନ୍ତୁନି। ନହେଲେ ରୋଗ ପ୍ରଥମରୁ ସେ ଚାରା ଲଗେଇଲା ପାଖରୁ ଆପଣମାନେ ନା ଆପଣମାନଙ୍କୁ ସ୍ପ୍ରେ କରିବା ପାଇଁ ସେ ବାଧ୍ୟ କରିଦେବ, ଏତେ ରୋଗ ଲାଗିବ ଉଦା ଖତରେ। କାହିଁକିନା ମୁଁ ପ୍ରଥମ ବର୍ଷ ଦେଇଥିଲି, ସେ ପ୍ରଥମରୁ ସେ ଚାରା ଉଠିକି ଗୋଟେ ପତ୍ର ବାହାରିଛି କି ନାହିଁ, ସେଇଠୁ ପୋକ କାଟିବା ଆରମ୍ଭ କରିଦେଲା। ତ ମୋର ଏଠି 1, 2, ଏଠି ତିନିଟା ବେଡ଼୍ ଏପର୍ଯ୍ୟନ୍ତ ଖତ ପକା ସରିଛି। ଆର ପାଟେ 2ଟା ରହିଲା। ତାପରେ ଫେର ଆଉ ଥରେ ସିଆଡ଼େ ବି 3ଟା କି 4ଟା ଏମିତି ବେଡ଼୍ ତିଆରି ହେବ। ତ ଆପଣମାନେ ଯଦି କରିନାହାନ୍ତି, ବେଡ଼୍ ତିଆରି କରିଦିଅନ୍ତୁ। ବେଡ଼୍ କଲେ ବହୁତ ଭଲ ହୁଏ, ଯେଉଁଟାକି ଅଧିକା ପାଣି କାଢ଼ିବା ପାଇଁ ବି ଆପଣମାନଙ୍କୁ ସହଜ ହେବ, ଆଉ ଯେକୌଣସି ରୋଗ ବାଗ ଯାହା ଲାଗିଥିବ ଆପଣମାନଙ୍କୁ ଦୂର କରିବା ପାଇଁ ବି ସହଜ ହେବ। ତ ମୋର ପ୍ରତ୍ୟେକ ଲାଇନ୍ରେ ଆପଣମାନେ ଦେଖିପାରୁଥିବେ, ଏଠି 1, 2, 3, 4, 5, 6ଟା। ତ ଗୋଟେ ଲାଇନ୍ରେ 6ଟା, ମାନେ 6 ମନ୍ଦା କରିକି ଖତ ପକା ହେଇଛି। ଆଉ ଗୋଟେ ଛାଡ଼ି ଗୋଟେ ଛାଡ଼ି, ମାନେ ଏଇଠୁ ଏତିକି ଦୂର, ଗୋଟେ ଗୋଟେ ଗଛରୁ ଆର ଗଛକୁ ଆପଣମାନେ ଦୂରିଆ ବି ଦେଖିପାରୁଥିବେ। ଏଇଠୁ ବାଁ ପାଖରୁ ଏଇଠୁ ଏତିକିଟା ପର୍ଯ୍ୟନ୍ତ ତାର ଦୂରତା ବି ପାଖାପାଖି 2.5 ଫୁଟ ପାଖାପାଖି ହେବ ଏଇଟା। ତ 2.5 ଫୁଟରୁ 3 ଫୁଟ ହିସାବରେ ଆପଣମାନେ ଯଦି ରଖିପାରିଥିବେ, ତେବେ ରୋଗ ଲାଗିବାର ସମ୍ଭାବନା ବହୁତ କମ୍ ରହିବ। ଆପଣମାନଙ୍କୁ ସ୍ପ୍ରେରେ ବି ବେଶୀ ଖର୍ଚ୍ଚ କରତେ ହେବନି କି ଔଷଧପତ୍ର ବ୍ୟବହାରରେ ବି ଏତେ ଖର୍ଚ୍ଚ କରିବା ପାଇଁ ହେବନି ଆପଣମାନଙ୍କୁ, ଆଉ ସୁବିଧାରେ ଆପଣମାନେ ବି କରିପାରିବେ। ତେବେ ଏଇ ବର୍ଷା ଦିନ ଚାଷ ପାଇଁ ଆପଣମାନେ କି ଚାରା ବ୍ୟବହାର କରୁଛନ୍ତି, ମୋତେ ତ ନିହାତି କମେଣ୍ଟରେ ଜଣାଇବେ, ଆଉ ମୁଁ ଆପଣଙ୍କ ପାଖରେ ନିହାତି ଭାବରେ ସେୟାର କରିବି। ତ ମୋର ଏଇଠି ଟିକେ କାମ ଖାଲି ସରିଗଲା ପରେ ଯାଇକି ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ତ ଯଦି ଆପଣମାନେ ରେଡ଼ି ହେଇସାରିଛନ୍ତି, ମାଟି ପ୍ରିପାରେସନ୍ କରିସାରିଲେଣି, ଖତ ଦେଇସାରିଲେଣି, ବେଡ଼୍ ଯଦି କରିନାହାନ୍ତି, ମୁଁ ଭାବୁଛି କମ୍ ଜାଗା ହେଲେ ଚଳିଯିବ। ଆଉ ଯଦି ବେଶୀ ବେଶୀ ହେଇଛି, ତେବେ ଏମିତି ତିଆରି କରିଦେଲେ ବହୁତ ଭଲ ରହିବ। ବହୁତ ଆପଣମାନେ ଥରେ କରି ଦେଖନ୍ତୁ, ନିହାତି ଭାବରେ ଲାଭରେ ରହିବେ ଆଉ ୟାର ଲାଭ ନିହାତି ପାଇବେ ଯେ ବେଡ଼୍ କରିବାର ଫାଇଦା କ'ଣ, କ'ଣ ପାଇଁ କରାହୁଏ, ଏମିତି ମଝିରେ ନାଳି କ'ଣ ପାଇଁ ରଖାହୁଏ। ସବୁଠୁ ଭଲ ଜିନିଷ ହେଉଛି, ଯେତେବେଳେ ନାଳି କରିଦେବେ ଆପଣମାନେ ଯିବା ଆସିବା କରିବାରେ, ଗୋଟେ ଗଛରୁ ଆଉ ଗୋଟେ ଗଛ ଯେତେବେଳେ ଯିବେ, ଯିବା ଆସିବା କରିବାରେ ସୁବିଧା ହୁଏ। ମୁଁ ଯେଟା ଆରଟା ଦେଖେଇ ଦେଇଥିଲି ଆପଣମାନଙ୍କୁ। ଆଉ ନାଳିରେ ବହୁତ ମାନେ ଗୋଟେ ଗଛର ଯତ୍ନ ନେବା ପାଇଁ, ଗୋଟେ ଗଛ ଯେତିକି ଯତ୍ନ ନେବେ, ସବୁ ଗଛର ଯତ୍ନ ସେ ଏକାରେ ଆରାମରେ ନେଇପାରିବେ। ସେଠି ଆଉ କୌଣସି ପ୍ରକାର ବି ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ହେବନି। ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯଦି ଏମିତି କିଛି ବିପଦ ମାନେ ଚାଷକୁ ଯଦି ଆପଣମାନେ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି, ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆମର ଏପଟେ ଛେଳି, ଗୋରୁ, ହାତୀ ବହୁତ ଅଛନ୍ତି, ତା କବଳରୁ କେମିତି ରକ୍ଷା କରିବେ? ତ ମୋର ବି ଏଇଟା ଡାହିଟା ମଝିରେ ହେଇଛି, ମୁଁ ବି ଏଠି ତାର ସୁରକ୍ଷା ପାଇଁ କିଛି କରିଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଏବେ ସେୟାର କରୁଛି। ଖୁଣ୍ଟ ଯେଉଁ ସେଦିନ ବାଉଁଶ ଯେତିକି କଟା ହେଇଥିଲା, ଆମେ ଭାବିଥିଲେ ବାହାରୁ ଆଣିକି ଲଗେଇଦେବା, ତ ବାହାରୁ ଆଣିକି ଲଗେଇବା ସମ୍ଭବ ହେଲାନି। ତ ମୋର ଏଠି ପୁରା ସେଠି ଘର ବାଡ଼ିରେ 4ଟା ଇନ୍ସୁଲେଟର୍ ଲାଗିଥିଲା, ଆଉ ଏଠି ଆପଣମାନେ ଦେଖନ୍ତୁ କେତେଟା ଲାଗିଛି, 1, 2, 3, 4, 5, ପୁରା ତଳକୁ ଯାଇ 6ଟା କରି ଲାଗିଛି। ତ ଇଚ୍ଛା ଥିଲା ଏଠି ଜାଲ ଦେଇକି ଘେରିକି ତାପରେ 3 4ଟା ଲଗେଇଦେବା। ତ ଏଠି ହାତୀ ଆଉ ବେଶୀ ନହେଲେ ବି ଛେଳି ବହୁତ, ହାତୀ ତ କେତେବେଳେ କେମିତି, କିନ୍ତୁ ଛେଳି ବହୁତ। ତ ଅଲଗା ଅଲଗା ଜୀବମାନଙ୍କ ପାଖରୁ ବି ରକ୍ଷା କରିବା ପାଇଁ ଝଟକା ଆପଣମାନେ ବ୍ୟବହାର କରିପାରିବେ, ଯେଉଁଟାକି ଝଟକା ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୋଷ୍ଟ କରିସାରିଛି, ଆପଣମାନଙ୍କୁ ଜଣାଇ ଦେଇଛି କିଏ ତାର ବ୍ୟବହାର କରୁଛନ୍ତି। ମୁଁ ତ ଇନ୍ସୁଲେଟର୍ ଏଇଟା ହିଁ ବ୍ୟବହାର କରିଛି ସେଇଠି ବି। ଆଉ ତାର ଖାଲି ସେଟା ଯେଉଁ ଜିଆଇଟା ବ୍ୟବହାର କରିଥିଲି, ଜିଆଇ ନୁହଁ, ଏଇଟା ପ୍ଲାଷ୍ଟିକ୍ ତାରଟା ବ୍ୟବହାର କରିଛି, ଯେଟା ମୁଁ ବିଲାତି ଗଛରେ ମଞ୍ଚା ଦେବା ପାଇଁ ବ୍ୟବହାର କରିଥିଲି ଯେ ଦଉଡ଼ିଟା। ତ ଏଇ ଦଉଡ଼ିଟା ଏଥର ଦେଇଛି, ଯେଟା ମୁଁ ଆପଣମାନଙ୍କୁ ବିଲାତି ଗଛରେ ମଞ୍ଚା ଦେବାର ଭିଡ଼ିଓ ଯେଉଁଟା ଆପଣଙ୍କ ପାଖରେ ସେୟାର କରିଥିଲି, ସେ ଦଉଡ଼ିଟା ଦେଇଛି। ମୁଁ ଭାବିଲି ଏଇଟା ପରମାନେଣ୍ଟ ରହିବ। ଆଉ ଯେଉଁ ଆର ଜିଆଇଟା ବ୍ୟବହାର କରୁଥିଲି, ସେଟା ଏଇ ବର୍ଷା ଯୋଗୁଁ କଳଙ୍କି ବି ଲାଗିଯାଉଛି ଆଉ ନଷ୍ଟ ହେଉଛି।
ତ ଏଇଟା 10-15 ବର୍ଷ ପର୍ଯ୍ୟନ୍ତ ମୋର ଏଇଟା ରହିବାର ଅଛି। ତ ଏଇଟା କେତେ ଦିନ ରହୁଛି ଦେଖାଯାଉ, କିନ୍ତୁ ତାଠୁ ତ ବହୁତ ଦିନ ରହିବ ଏଇଟା, କାହିଁକିନା ଏଇଟା ନଷ୍ଟ ହେବାର ନାହିଁ ଶୀଘ୍ର। ବହୁତ ପତଳାଟା ଆଉ ପ୍ଲାଷ୍ଟିକ୍ର, ମୁଁ ଆପଣମାନଙ୍କୁ ଥରେ ଦେଖାଇ ଦେଇଥିଲି। ତ ସେଇ ଦଉଡ଼ିଟା ହିଁ ବ୍ୟବହାର କରିଛି। ଯେମିତି 6ଟା କରିଥିଲି, 1, 2, 3, 4, 5, 6ଟା କରିକି ଦେଇଛି, ମାନେ ପୁରା ତଳୁ। ଏଇଟା ମାଟି ଦେଖିପାରୁଛନ୍ତି, ମାଟିରୁ ଗୋଟେ ଚାଖଣ୍ଡ ବି ହେବନି, ସେତିକି ଦୂରିଆରୁ ଆରମ୍ଭ କରି କରି ଚାଖଣ୍ଡେ ଏଇଟା ଟିକେ ଚାଖଣ୍ଡେରୁ ତାପରେ ଗୋଟେ ପରେ ଗୋଟେ ଇନ୍ସୁଲେଟର ବଢ଼ି ବଢ଼ିକି ଏତିକି ପର୍ଯ୍ୟନ୍ତ ଯାଇଛି। ଜାଲ ଦ୍ୱାରା ଅଟକେଇ ପାରୁଛନ୍ତି କିଛି, ତେବେ ତ ବହୁତ ଭଲ କଥା। ଯଦି ବାଡ଼ ଦ୍ୱାରା ଅଟକେଇ ପାରୁଛନ୍ତି ତେବେ ବହୁତ ଭଲ କଥା। ଯଦି ନ ହେଉଛି ତେବେ ଲାଷ୍ଟ ସଲ୍ୟୁସନ୍ ହେଉଛି ଏଇଟା, ଆଉ କିଛି ନାହିଁ। ସେଠି ମୋର ବାଡ଼ ଅଛି, ତା ମିଶେଇକି ଜାଲ ବି ଦେଇଥିଲି। ଜାଲ ପରେ ଝଟକା ବି ଲାଗିଛି, 3ଟା ଯାକ ଲାଗିଛି। ତାପରେ ବି ଆମେ ସେଠୁ 3ଟାରୁ 4ଟା ତାର ଦିଆହେଇଛି, ସେଠି 4ଟା ଦିଆହେଇଛି। ତ ଏଠି ବହୁତ ଦୂର ବି ହେଉଛି, ସେଥିପାଇଁ ତାକୁ 6ଟା କରି ଦିଆହେଇଛି। ଘରର ଇଲାକା ଏଠି ଆସିକି ପୁରା ବନ୍ଧ ପାଖାପାଖି ପହଞ୍ଚି ଯାଇଛି। ଉପରଟା ଯେହେତୁ, ତ ମୋର 4 ପାଖରୁ ଗୋଟେ ପାଖ ସରିଛି, ମାନେ ଆହୁରି 3 ପାଖ ବାକି ଅଛି ଇନ୍ସୁଲେଟର ବାନ୍ଧିବା ପାଇଁ। ତ ତା ପାଇଁ ଆଜି ଝଟକା ପାଇଁ ଯେଉଁ ତାର ବ୍ୟବହାର କରିବେ, କେଉଁ ତାର ବହୁତ ଦିନ ଲାଷ୍ଟିଂ କରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଯଦି ଦେଖିନାହାନ୍ତି ତେବେ ଚ୍ୟାନେଲ୍ ଭିଜିଟ୍ କରିକି ବି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଯଦି ଚାହୁଁଛନ୍ତି ଝଟକା ଦେବା ପାଇଁ, ତେବେ ବହୁତ କମ୍ ଦାମରେ ଅନଲାଇନ୍ରୁ ମଗାଇ ପାରନ୍ତି, କାହିଁକିନା ମୋର ଯେତେଥର ଆସିଛି, ପ୍ରଥମ ଥର ଆସିଥିଲା ଅନଲାଇନ୍ରୁ ମଗାଇଥିଲି। ତ ୟା ପରେ ଯେଉଁଟା ଆସିବ ବାଲେଶ୍ୱରରୁ ଆସିବ, ବାଲେଶ୍ୱରରୁ ତାର ବି ଆସିବ। ଇନ୍ସୁଲେଟର ଅଣା ସରିଛି। ତ କେ ଇନ୍ସୁଲେଟରଟା ଲଗାଇବେ ସେଇଟା ବି ଆପଣମାନଙ୍କ ସହ ସେୟାର କରିଥିଲି। ଏବେ କିନ୍ତୁ ମୁଁ ଆଉ ଜିଆଇ ବ୍ୟବହାର କରୁନି। ମୋର ବହୁତ ଦିନ ରଖିବାର ଅଛି। ଜିଆଇ ଗୁଡ଼ା କଳଙ୍କି ଲାଗିଯାଉଛି, ବର୍ଷା ଖରା, ତାପରେ ଢିଲା ହେଇଯାଉଛି, ଖଣ୍ଡି ବି ଯାଉଛି। ତାକୁ ବେଶୀ ଇଏ କଲାବେଳକୁ ଖଣ୍ଡି ବି ଯାଉଛି। ଏଇ ଏବେ ଯେଉଁ କଞ୍ଚା ବାଉଁଶଟା ଅଛି ନା, କଞ୍ଚା ବାଉଁଶଟା ଟିକେ ଶୁଖିଗଲା ବେଳକୁ ଫେର୍ ସେଟା ଏତେ ଢିଲା ହେଇଯାଉଛି, ତାପରେ ଆଉ ମୁଡ଼ି ପାରିବେନି ଆପଣମାନେ। ତ ଏଇଟା ମୁଁ ପ୍ଲାଷ୍ଟିକ୍ ତାର ବ୍ୟବହାର କରିବି, ଯେମିତି ହେବ ଯେଟା ବହୁତ ଦିନ ପର୍ଯ୍ୟନ୍ତ ରହିବ ସେଇଟା ହିଁ ବ୍ୟବହାର କରିବି। ତ ଆଶା କରିବେ ଆଜିର ମାଟି ପ୍ରିପାରେସନ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆପଣମାନେ କରିସାରିଲେଣି କି ନାହିଁ, ଆପଣମାନଙ୍କର ମାଟି ପ୍ରସ୍ତୁତି କେତେ ଦୂର ଗଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତା ପାଇଁ ଆପଣମାନେ କି କି କରୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆସିଥାନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।